ଏଡ୍ସ ହୋଇଥିବା ଜାଣି ସ୍ୱାମୀକୁ ପର କଲେ ସ୍ତ୍ରୀ, ଆଉ ଭାଙ୍ଗିଦେଲା ସୁନାର ସଂସାର। ସ୍ୱାମୀକୁ ଏଡ୍ସ ହେବା ଜାଣି ହାତ ଛାଡ଼ିଲା ସ୍ତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡ଼ଙ୍ଗାରେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ଅଗ୍ନିକୁ ସାକ୍ଷୀ ରଖି ସାଥୀ ହୋଇ ରହିବାକୁ ଶପଥ ନେଇଥାନ୍ତି। ସ୍ୱାମୀ ଉପରେ ଯେତେ ବଡ଼ ବିପଦ ଆସୁନା କାହିଁକି, ସ୍ତ୍ରୀ ସବୁ ନିଜ ଉପରକୁ ନେଇଯାଏ। କିନ୍ତୁ ଏଠି ଘଟଣା ସମ୍ପୂର୍ଣ୍ଣ ଓଲଟା। ସ୍ୱାମୀର ଏଚ୍‌ଆଇଭି ରିପୋର୍ଟ ଆସିବା କ୍ଷଣି ସ୍ୱାମୀକୁ ପର କଲା ସ୍ତ୍ରୀ। ସୂଚନା ମୁତାବକ, ତୋଡ଼ଙ୍ଗା ପଞ୍ଚାୟତର ଜଣେ ଯୁବକ 3 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। ବେଶ୍ ହସ ଖୁସିରେ ସଂସାର ଚଳି ଆସୁଥିଲା। କିଛିଦିନ ପୂର୍ବେ ଏକ ରକ୍ତଦାନ ଶିବିରରେ ଯୁବକ ଜଣକ ରକ୍ତଦାନ କରିଥିଲେ। ଆଉ ସେଠାରେ ସେ ଜାଣିବାକୁ ପାଇଲେ ସେ ଏଚ୍‌ଆଇଭି ପଜିଟିଭ୍। ଆଉ ତାପରେ ସବୁକିଛି ଓଲଟପାଲଟ ହୋଇଗଲା। ସ୍ୱାମୀର ଏଚ୍‌ଆଇଭି ପଜିଟିଭ୍ ଥିବା ଜାଣିବା ପରେ ସ୍ୱାମୀଙ୍କ ପାଖରେ ରହିବେ ନାହିଁ ବୋଲି ଜିଦ୍ ଧରି ବସିଲେ ସ୍ତ୍ରୀ। ଯେତେ ବୁଝାଇଥିଲେ ମଧ୍ୟ ବୁଝିନଥିଲେ। ଶେଷରେ ପୋଲିସ ଏବଂ ଗାଁ ଲୋକଙ୍କ ଉପସ୍ଥିତିରେ ବିବାହ ସମୟରେ ଆଣିଥିବା ଯୌତୁକ ଜିନିଷ ଏବଂ ନିଜ ସନ୍ତାନକୁ ନେଇ ବାପଘରକୁ ଚାଲିଗଲେ। ଅନ୍ୟପଟେ ମହିଳା ଜଣକ କହିବା କଥା ଅନୁଯାୟୀ, ସ୍ୱାମୀଙ୍କ ଏଚ୍‌ଆଇଭି ପଜିଟିଭ୍ ଆସିବା ପରେ ତାଙ୍କୁ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେବା ଆରମ୍ଭ କରିଦେଲେ, ଯେଉଁଥିପାଇଁ ବାଧ୍ୟ ହୋଇ ସେ ଘରୁ ବାହାରିଗଲେ। ସେପଟେ ସ୍ୱାମୀ ସ୍ତ୍ରୀର ଫେରିବା ବାଟକୁ ଅନେଇ ବସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।